ନମସ୍କାର, ମାନସୀ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଛେନା ତରକାରୀ ବା ଛେନା କୋପ୍ତା ରେସିପି ନେଇକି ଆସିଛି। ଏଇ ରେସିପି ଆମର ବାହାଘର ଭୋଜିରେ ଗୋଟେ ଭେଜ୍ ଆଇଟମ୍ରେ ନମ୍ବର 1 ବା ଫେମସ୍ ରେସିପି ଅଟେ। ଏଇ ରେସିପି ଆମର ବନେଇବା ଯେତେ ସହଜ, ଖାଇବା ସେତେ ସ୍ୱାଦିଷ୍ଟ। ମୁଁ ଗୋଟେ ଆପଣମାନଙ୍କୁ ଦେଖାଉଛି ପାଖରୁ, ଏ କେତେ ୟମି ଆଉ ଡିଲିସିୟସ୍ ହେଇଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ରେସିପି ବନେଇବା ଷ୍ଟାର୍ଟ କରିନେବା। ଛେନା ତରକାରୀ ବା ଛେନା କୋପ୍ତା ରେସିପି ପାଇଁ ମୁଁ ଏଠି 250 ଗ୍ରାମ ଛେନା ନେଇଛି। ଇଏ ଆମର ଘର ତିଆରି ଛେନା। ଆପଣ ଚାହିଁଲେ ମାର୍କେଟରୁ ପନିର ଆଣି ତାକୁ କଦୁକସ ବି କରିକି ନେଇପାରିବେ, କିନ୍ତୁ ମୁଁ 1 ଲିଟର କ୍ଷୀରକୁ କାଟିକି ୟାକୁ ଛେନା ପ୍ରିପେୟାର କରିଛି। ଛେନା କୋପ୍ତା ତରକାରୀରେ ଯଦି ଘର ଛେନା ଆପଣମାନେ ନେବେ, ତେବେ ଆପଣମାନଙ୍କର ତରକାରୀ ବହୁତ ଟେଷ୍ଟ ଆସିବ। ତେଣୁ ମୁଁ ଏଠି ଘର ଛେନା ନେଉଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ପକାଇଦେବା। ଆଉ ସେଥିରେ ଆମେ ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇଦେବା, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇଦେବା। ଆଉ ଏଠି ମୁଁ ଅଳ୍ପ କିଛି ମେଥି ପତ୍ର ନେଇଛି। ଏ ମେଥି ପତ୍ରକୁ ଏମିତି ହାତରେ କ୍ରସ୍ କରିକି ପକାଇଦେବା। ମେଥି ପତ୍ର ପକାଇବା ଦ୍ୱାରା ବହୁତ ସ୍ମେଲ୍ ବଢ଼ିଆ ଆସେ। ଏହାପରେ ଆମେ ଗୋଟେ ବଡ଼ ଚାମଚ ମଇଦା ପକାଇଦେବା। ମଇଦା ଆମେ ଛେନାକୁ ଭଲ ବାଇଣ୍ଡିଂ କରିବା ପାଇଁ ପକାଉଛନ୍ତି। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ମୁଁ ଛେନା ସହିତ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିସାରିଲିଣି। ଏବେ ଆମେ ଛୋଟ ଛୋଟ ଛେନା ବଲ୍ ବନେଇ ନେବା। ଏମିତି ଆମେ ସବୁ ବଲ୍ ବନେଇ ନେବା। ଆମର 250 ଗ୍ରାମ ଛେନାରେ 13ଟା ଛେନା ବଲ୍ ବନିକି ରେଡି ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଗ୍ୟାସକୁ ଅନ୍ କରି ଗୋଟେ କଡ଼େଇରେ ରିଫାଇନ୍ ତେଲକୁ ଦେଇ ଗରମ କରିନେବା। ଦେଖନ୍ତୁ, ଏଠି ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସବୁ ଛେନା ବଲ୍ ଗୁଡ଼ିକୁ ଡିପ୍ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ଛେନା ବଲ୍ ଗୁଡ଼ିକ ଗୋଟେ ସାଇଡ୍ ହେଇ ଆସିଲାଣି। ଏବେ ଆମେ ଏହାର ଅପୋଜିଟ୍ ସାଇଡ୍କୁ ଏମିତି କେୟାରଫୁଲି ଧୀରେ ଧୀରେ ଏମିତି ଓଲଟେଇ ନେବା। ଦେଖନ୍ତୁ, ଏଠି ଆମର ଛେନା ବଲ୍ ଗୁଡ଼ିକ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏ ଦେଖିବା ପାଇଁ କେତେ ମସ୍ତ ଲାଗୁଛି। ଏବେ ଆମେ ଏସବୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଆମେ କୋପ୍ତା ପାଇଁ ଗ୍ରେଭି ପ୍ରିପେୟାର କରିନେବା। ସେଥିପାଇଁ ଆମେ ଗରମ କଢ଼େଇକୁ ଗୋଟେ ସାଇଡ୍ କରିନେବା ଏବଂ ଏ ଗ୍ୟାସରେ ଗୋଟେ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଏଠି ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇଦେବା। ତେଲ ଗରମ ହେଇ ଆସିଲେ ଏବେ ସେଥିରେ ମୁଁ 2ଟା ବଡ଼ ପିଆଜକୁ କୁଚାଇକି ନେଇଛି। ଆଉ ଏଠି 10ରୁ 12 ପାଖୁଡ଼ା ରସୁଣକୁ ନେଇଛି। ଆଉ ଏଠି 6ଟା ଆଲମଣ୍ଡ ବାଦାମ ନେଇଛି। ଆପଣମାନେ ଆଲମଣ୍ଡ ବାଦାମ ଜାଗାରେ ପ୍ଲେନ୍ ବାଦାମ ବି ନେଇପାରିବେ। ଆଉ 2ଟା କଞ୍ଚା ଲଙ୍କା ନେଇଛି। ଏସବୁକୁ ପକେଇକି ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ପିଆଜ, ରସୁଣ, ଲଙ୍କା, ବାଦାମ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏସବୁକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ସବୁ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଏବେ ଆମେ ଗ୍ୟାସକୁ ଅନ୍ କରି ଆଉ ଥରେ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ସବୁ ଗରମ ମସଲା ପକାଇଦେବା। ଫାଷ୍ଟ ଆମେ ଏଠି ତେଜପତ୍ର ପକାଇଦେବା। ଆଉ ଏଠି ମୁଁ ଗୋଟେ ଶୁଖିଲା ଲଙ୍କା, 4ରୁ 5ଟା ଲବଙ୍ଗ, 6ରୁ 7ଟା ଗୋଲମରିଚ ଆଉ ଅଳ୍ପ କିଛି ଡାଲଚିନି ଆଉ 2ଟା ଗୁଜୁରାତି ନେଇଛି। ଏସବୁକୁ ପକାଇଦେବା।
ଏବେ ଆମେ ଗ୍ୟାସକୁ ପୁରା ଲୋ କରିନେବା। ଲୋ କରିକି ଆମେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ପକାଇଦେବା ଆଉ 1 ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ତେଲରେ ପକାଇଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏଥିରେ ମସଲାକୁ ପକାଇଦେବା। ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ମସଲା ରଖିଥିଲେ, ଏ ମସଲାକୁ ଆମେ ପକାଇଦେବା। ମସଲାକୁ ପକେଇକି ଏମିତି ଆମେ ତେଲ ସାଙ୍ଗରେ ମିକ୍ସ କରିଦେବା। ଏ ମସଲା ଆମର ଟିକେ କଷି ହେଇ ଆସିଲାଣି। ଏବେ ଆମେ ଏଥିରେ ପନିର ମସଲା ପକାଇଦେବା। ମୁଁ ଏଠି 1 ଚାମଚ ପନିର ମସଲା ପକାଇ ଦେଉଛି। ଆପଣମାନଙ୍କ ପାଖରେ ଯଦି ପନିର ମସଲା ନଥିବ, ତେବେ ଆପଣମାନେ ଗରମ ମସଲା ବି ପକାଇ ପାରିବେ। ଏ ପନିର ମସଲା ମିକ୍ସ ହେଇସାରିଲା ପରେ ଏବେ ଆମେ ସେଥିରେ 2 ବଡ଼ ଚାମଚ ଟମାଟୋ ସସ୍ ପକାଇଦେବା। ଏଥିରେ ଯେହେତୁ ମୁଁ ଟମାଟୋ ପକେଇନି, ତେଣୁ ମୁଁ ଏଥିରେ ଟିକେ ବେଶୀ ଟମାଟୋ ସସ୍ ପକାଉଛି। ଆପଣମାନେ ଦେଖିବେ, ଟମାଟୋ ଜାଗାରେ ଟମାଟୋ ସସ୍ ୟୁଜ୍ କଲେ ତରକାରୀର ଟେଷ୍ଟ ପୁରା ଡବଲ ହେଇଯାଇଥାଏ। ଏବେ ଆମେ ଏଇ ଟମାଟୋ ସସ୍କୁ ପକେଇକି ବି ମିକ୍ସ କରିଦେବା। ଚାମଚ ଫ୍ରେଶ୍ କ୍ରିମ୍ ପକାଇ ଦେଉଛି। ଯଦି ଆପଣମାନଙ୍କ ପାଖରେ ଫ୍ରେଶ୍ କ୍ରିମ୍ ନଥିବ, ତେବେ ଯେବେ କ୍ଷୀରର ଉପରେ ଯେଉଁ ମଲାଇ ବା ସର ପଡ଼ିଥାଏ, ସେ ସରକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ପକାଇ ପାରିବେ। ମୁଁ ଏଠି 4 ଚାମଚ ଫ୍ରେଶ୍ କ୍ରିମ୍ ପକାଇ ଦେଉଛି। ଯଦି ଉପରେ ଟିକେ ଏମିତି ମେଥି ପତ୍ର ପକାଇଦେବା। ମେଥି ପତ୍ର ପକାଇକି ଆମେ ଗ୍ୟାସକୁ ଅଫ୍ କରିଦେବା। ଏ ଗ୍ରେଭିକୁ ଆମେ ଫାଷ୍ଟ ପୁରା ଥଣ୍ଡା ହେବା ପାଇଁ ଦେବା। ଏ ଗ୍ରେଭି ଆମର ଥଣ୍ଡା ହେଇସାରିଲା ପରେ ଆମେ ଛେନା ବଲ୍ ଗୁଡ଼ିକୁ ପକାଇବା। ଆପଣମାନେ ମନେ ରଖିବେ, କେବେ ବି ଆପଣମାନେ ଗରମ ଗ୍ରେଭିରେ ଛେନା ବଲ୍କୁ ପକାଇବେନି। ଗରମ ଗ୍ରେଭିରେ ଛେନା ବଲ୍କୁ ପକାଇଲେ ଆମର ଛେନା ନରମ ହେଇଯାଇଥାଏ ବା ଗ୍ରେଭିରେ ପଡ଼ିବା ଦ୍ୱାରା ଛେନା ଆମର ବଲ୍ ଗୁଡ଼ିକ ଭାଙ୍ଗି ଯାଇଥାଏ। ଏବେ ଆମେ ୟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଇଏ ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ସେଥିରେ ଛେନା ବଲ୍ ଗୁଡ଼ିକୁ ପକାଇଦେବା। ଏ ବଲ୍କୁ ପକାଇକି ଆମେ ଗ୍ରେଭି ସାଙ୍ଗରେ ଟିକେ ମିକ୍ସ କରିଦେବା। ଏ ଛେନା ତରକାରୀ ବା ଛେନା କୋପ୍ତାକୁ ଗୋଟେ ସର୍ଭିଂ ବୋଲ୍କୁ ସର୍ଭ କରିନେବା। ଗୋଟେ ସର୍ଭିଂ ବୋଲ୍କୁ ସର୍ଭ କରିସାରିଲିଣି। ଏବେ ଆମେ ଛେନା ତରକାରୀ ଉପରେ ଅଳ୍ପ ଟିକେ କ୍ରିମ୍କୁ ଏମିତି ଗାର୍ନିସିଂ କରିନେବା। ଦେଖନ୍ତୁ, ଏହାର ଲୁକ୍ କେତେ ଡିଲିସିୟସ୍ ଲାଗୁଛି। ଏ ରେଷ୍ଟୁରାଣ୍ଟ ଠାରୁ ବି ଆହୁରି ଟେଷ୍ଟ ଆସିବ। ଆଶା କରୁଛି ଆପଣମାନଙ୍କୁ ଏ ଛେନା ତରକାରୀ ମୋର ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ରେସିପି ମୋର ଭଲ ଲାଗିଥିବ, ତେବେ ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.